ପ୍ରଭୁଙ୍କୁ ସେ ପ୍ରାର୍ଥନା କରିଛନ୍ତି। ପୁତ୍ର ସନ୍ତାନ ଲାଭ ଲକ୍ଷ୍ୟ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ମା ମାଉସୀମାଙ୍କର ଆମେ ଆଳତି ଦର୍ଶନ କରୁଛେ। ପ୍ରତ୍ୟହ ପ୍ରତିଦିନର ଆଳତିର ମାଙ୍କର ଦର୍ଶନ ସହିତ ମାଙ୍କର ଆଳତିର ଦର୍ଶନ, ଶୁଭ ଅଶୁଭତ୍ୱ ନାଶ। ଆଳତି ଦର୍ଶନ କଲେ ଅଶୁଭ ନାଶ ଯାଇଥାଏ, ଅମଙ୍ଗଳ ନାଶ ଯାଇଥାଏ, ମଙ୍ଗଳ ପ୍ରାପ୍ତି ସହିତ ଶୁଭତ୍ୱ ପ୍ରାପ୍ତି ହେଇଥାଉ ଏବଂ ପ୍ରତ୍ୟେକ କର୍ମର ସିଦ୍ଧି ଲାଭ କରିଥାଉ। ଆଳତି ଦର୍ଶନ କରି ଯେଉଁମାନେ ଯାଆନ୍ତି, ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ। ତେଣୁ ପୁଣି ଭଗବତୀଙ୍କର, ମାଙ୍କର, ମାଉସୀ ମାଙ୍କର, ଅର୍ଦ୍ଧଶୋଷିଣୀ ଅର୍ଦ୍ଧାସନୀଙ୍କର ଆଳତି କରୁଛି। ଜଗତ ଜନନୀ ମା, ମାର କରୁଣା, ମାର ଶକ୍ତି, କାରଣ ଶକ୍ତିମୟୀ, ଶକ୍ତିମୟୀ ଆଦ୍ୟାଶକ୍ତି, ମହାଶକ୍ତି। ତେଣୁ ପ୍ରତ୍ୟେକ ଦେବତାଙ୍କର ଶକ୍ତି ରହିଛନ୍ତି। ଆମେ କହୁଛେ ଶିବ ଶକ୍ତି, ବିଷ୍ଣୁ ଶକ୍ତି, ମାତୃଶକ୍ତି ସର୍ବତ୍ର ରହିଥାନ୍ତି। ସେ ମାତୃଶକ୍ତିର ଉପାସନାର କ୍ଷେତ୍ର ହିଁ ଆମର ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ମାତୃଶକ୍ତିର ଉପାସନାର ମଧ୍ୟ ପ୍ରାଧାନ୍ୟତା ରହିଥାଏ। ତେଣୁ 22 ପାବଛ ଜାଣିବା କଥା ଯେତେବେଳେ ଆମେ କହୁଥିଲେ, ଜଗନ୍ନାଥଙ୍କ ନିକଟ ଭାନୁଦେବ, ରାଜା ଭାନୁଦେବ ପ୍ରାର୍ଥନା କରୁଛନ୍ତି, ତାଙ୍କର ସନ୍ତାନ ନଥିଲେ, ପ୍ରଭୁ କେମିତି ସନ୍ତାନ ମୋର ଟିଏ ହଉ, ପୁତ୍ର ସନ୍ତାନ ଲାଭ ନେଇକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ମହାରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ, କାହିଁକିନା ସମସ୍ତ ମନୋବାଞ୍ଛା ଅଭିଳାଷ ପୂରଣ କରନ୍ତି ଭକ୍ତର। ତେଣୁ ରାଜାଙ୍କର ଗୁହାରି ଯେତେବେଳେ ମହାପ୍ରଭୁ ଶୁଣିଛନ୍ତି, ମହାପ୍ରଭୁ ନିଜେ ଭଗବାନ ତାଙ୍କୁ ଆଦେଶ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ, ମହାପ୍ରଭୁ ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ, 22 ପାବଛ ନିର୍ମାଣ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହେବ, ତୁମର 22 ପାବଛ ନିର୍ମାଣ କଲେ। ମହାପ୍ରଭୁଙ୍କର ଶୂନ୍ୟ ଆଦେଶ ଯେତେବେଳେ ରାଜା ପାଇଛନ୍ତି, 22 ପାବଛ ନିର୍ମାଣ କାର୍ଯ୍ୟ କଲେ। ପାହାଚ ନିର୍ମାଣ ସମୟରେ ଗୋଟିଏ ପାଣି ଝର ସୃଷ୍ଟି ହେବାରୁ ଏହି କାର୍ଯ୍ୟର ବାଧା ଉପୁଜିଲା। 22 ପାବଛ ରାଜାଙ୍କୁ ପ୍ରଭୁ ଆଦେଶ ଦେଲେ, କରିଦେ ମୋର ବାହାର ପାବଛ। ରାଜା ଭାନୁଦେବ ଯେତେବେଳେ ନିର୍ମାଣ କରିଛନ୍ତି, ବ୍ୟାଘାତ ବାଧା ସୃଷ୍ଟି ହେଇଛି, ପାଣି ଝର। ଏପଟେ ରାଜା ଶୂନ୍ୟ ଆଦେଶକୁ ପାଳନ କରୁଛନ୍ତି, ଆରମ୍ଭ କରିଦେଲେ ପାହାଚ ନିର୍ମାଣ। କିନ୍ତୁ ପାହାଚ ନିର୍ମାଣ ସମୟରେ ବାଧା ସୃଷ୍ଟି ହେଲା, ପାଣି ସୃଷ୍ଟି ହେବାରୁ ଝରଟି ମଧ୍ୟ ଯେତେ ଶୁଖେଇଲେ ଶୁଖିଲା ନାହିଁ। ତାପରେ ରାଜା ବିବ୍ରତ, ବ୍ୟତିବ୍ୟସ୍ତ, ବିଚଳିତ ମହାପ୍ରଭୁକୁ ଗୁହାରି କଲେ ପୁନର୍ବାର, ମହାପ୍ରଭୁ ଇଏ କ'ଣ ଆଦେଶ ଦେଲେ? ଆପଣଙ୍କ ଆଦେଶକୁ ମୁଁ ପାଳନ କରୁଛି, ଆପଣଙ୍କ ନିର୍ଦ୍ଦେଶକୁ ମୁଁ ସ୍ୱୀକାର କରିଛି, କିନ୍ତୁ କାର୍ଯ୍ୟରେ ହେଉଛି ମଙ୍ଗଳମୟ ଠାକୁର। ପୁଣି ମହାପ୍ରଭୁ ସ୍ୱପ୍ନ ଆଦେଶ ଦେଲେ, ସମୁଦ୍ରରୁ ଆସୁଥିବା ଯେଉଁ ପଦାର୍ଥ ପାଇବ ତାକୁ ଆଣି 22 ପାବଛରେ ଲଗେଇଲେ ଝର ହୋଇଯିବ। ରାଜାକୁ ସ୍ୱପ୍ନାଦେଶ ଦେଇଛନ୍ତି, ଯାଅ ତୁମେ ତୀର୍ଥରାଜ ମହୋଦଧି କୂଳକୁ ଯିବ, ସମୁଦ୍ରରେ ଯେଉଁ ଯେଉଁ ଦ୍ରବ୍ୟ ଆସୁଥିବ ତାକୁ ଆଣି ତୁମେ ସେ ଝର ପାଖରେ ରଖିଲେ ଝର ବନ୍ଦ ହେଇଯିବ। ପୁଣି ସ୍ୱପ୍ନାଦେଶ ପାଇଛନ୍ତି ପ୍ରଭୁଙ୍କର। ରାଜା ସକାଳୁ ସକାଳୁ ଆଖିରେ ନିଦ ନାହିଁ, ସକାଳୁ ସକାଳୁ ଦେଖିଲେ ସମୁଦ୍ରରେ ଗୋଟିଏ ମାଙ୍କଡ଼ା ପଥର ଭାସୁଛି, ଗୋଟିଏ ମାଙ୍କଡ଼ା ପଥର ଭାସୁଛି। ରାଜା ତାକୁ ଆଣି କର୍ମଚାରୀଙ୍କ ଦ୍ୱାରା ଶ୍ରୀମନ୍ଦିର ଝର ପଡ଼ିଥିବା ସ୍ଥାନରେ ଦେଇଦେଲେ, ଝରଟି ଆପେ ଆପେ ବନ୍ଦ ହେଇଗଲା। 22 ପାବଛ ନିର୍ମାଣ ପରେ ରାଜା ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବା ସହ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହେଲା। କିନ୍ତୁ ଜ୍ୟୋତିଷମାନେ ରାଜପୁତ୍ରର ଜନ୍ମକୁଣ୍ଡଳୀ ଦେଖି ମନ୍ତବ୍ୟ ପ୍ରଦାନ କଲେ, ରାଜପୁତ୍ର ଆୟୁଷ ମାତ୍ର 22 ବର୍ଷ, ପୁତ୍ର ସନ୍ତାନର ଆୟୁଷ ମଧ୍ୟ 22 ବର୍ଷ। ରାଜା ଭାନୁଦେବ ହତାହିତ ହୋଇ ପ୍ରଭୁଙ୍କ ପାଦପଦ୍ମରେ ଶରଣ ନେଲେ ପୁନର୍ବାର, ମହାପ୍ରଭୁ ଏ କି ଲୀଳା ଆପଣଙ୍କର, ହେ ମହାପ୍ରଭୁ ଜଗନ୍ନାଥ। ପୁଣି ଗୁହାରି କରିଛନ୍ତି, ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ, ପୁଅକୁ ଉପର ପାହାଚରୁ ତଳ ପାହାଚ ଦିଅ ରାଜା। ଏ ଆଦେଶ ପାଇ ରାଜା ଯେତେବେଳେ ସ୍ୱପ୍ନାଦେଶ ପାଇଛନ୍ତି, ରାଜା ଏଇ ଆଦେଶ ମାନିଥିଲେ।
ଫଳରେ ତାଙ୍କର ପୁଅର ଆୟୁ ବୃଦ୍ଧି ହେଲା। ଏବେ ବି ପିଲାମାନେ ଗଡ଼ୁଛନ୍ତି, ବାପା ମା ମାନେ ଗଡ଼େଇ ଦିଅନ୍ତି ପିଲାର ଆୟୁ ବୃଦ୍ଧି ପାଇଁ। ଏବେ ମଧ୍ୟ ଆମେ ଦେଖୁଛେ ଏ ଦୃଶ୍ୟକୁ, ପିତାମାତା ତାଙ୍କର ସନ୍ତାନକୁ ଉପର ପାହାଚରୁ ଗଡ଼େଇ ଗଡ଼େଇ ତଳ ପାହାଚକୁ ନେଇ ଆସନ୍ତି। ତେଣୁ ଅନେକ 22 ପାବଛକୁ ନେଇ ଆମେ କହୁଛେ ମାଙ୍କଡ଼ା ପଥରର, କାହିଁକି ମାଙ୍କଡ଼ା ପଥର ରହିଛନ୍ତି ବାପଛ, ଏଇ ଯେଉଁ 22 ପାବଛ, 22 ପାବଛର ପବିତ୍ରତା, ଆଧ୍ୟାତ୍ମିକତା, ତତ୍ତ୍ୱ ଦୃଷ୍ଟିକୋଣରୁ ବିଚାର କଲେ ସମସ୍ତେ କୁହନ୍ତି ଇଏ ପାହାଚ ନୁହେଁ, ଇଏ ମୁକ୍ତିର ପଥ, ୟାକୁ ଯିଏ ଅତିକ୍ରମ ନ କରିଛି ସେ ମୁକ୍ତି ପାଇନି। ତେଣୁ 22 ପାବଛକୁ ଅତିକ୍ରମ କରିବାକୁ, 22 ପାବଛକୁ ସ୍ପର୍ଶ କରିବାକୁ, 22 ପାବଛରେ ବସିଯିବାକୁ, ଗଡ଼ିଯିବାକୁ ପ୍ରତ୍ୟେକ ଭକ୍ତ ତାର ମନ ଭିତରେ ଅଭିଳାଷ ରଖି ଶ୍ରୀକ୍ଷେତ୍ରକୁ ଆଗମନ କରିଥାଏ। ତେଣୁ ଅନେକ ପାବଛ, 7 ପାହାଚ ରହିଛନ୍ତି, 22 ପାବଛ ରହିଛନ୍ତି, ଅଛିଣ୍ଡା ପାବଛ ରହିଛନ୍ତି, ନନ୍ଦାବର୍ତ୍ତ ପାବଛ ରହିଛନ୍ତି। ଶ୍ରୀମନ୍ଦିରରେ ଗୋଟିଏ ଯେ 22 ପାବଛ ତା ନୁହେଁ, 7 ପାହାଚ, ସପ୍ତ ଋଷିଙ୍କର ଅବସ୍ଥାନ, ସପ୍ତ ଋଷିଙ୍କର ଅବସ୍ଥାନ। ତେଣୁ 22 ପାବଛକୁ ଯେମିତି ପ୍ରଣାମ କରି କରି ଭକ୍ତ ଯାଉଛନ୍ତି, ମା ମାଉସୀ ମାଙ୍କର ଆମେ ଦର୍ଶନ ପୁନର୍ବାର ଲାଭ କରୁଛେ ପୂର୍ଣ୍ଣାଙ୍ଗ ହେଇ।